ଦମକଳ ଆଉଛି। ନିଆଁ ଲାଗିଥିଲା ଯେତେବେଳେ ମୁଁ ଆଉ କ'ଣ ଭିଡ଼ିଓ କରିବି? ମୋ ମୁଣ୍ଡ ତ ଖରାପ ହେଇଗଲା, ଭିଡ଼ିଓ କ'ଣ? ଏଇନା ଦମକଳ ଆସୁଛି। ରାସ୍ତା ବି ବହୁତ ଚଉଡ଼ା, ଅଣଚଉଡ଼ା। ଏଇ ଆଗରୁ ଟିକେ। ଇଏ କ'ଣ ବ୍ରେକ୍ କରିଦେଲା ଭିତରକୁ ଯାଉନି। ହୁଁ। ଜାଗାକୁ ଗଲେ ତାଙ୍କର ଲେଖିକି ନେଇକି ତାକୁ ପଇସା ପତ୍ର ମିଳିବ। ଇଏ ଏଠି ବ୍ରେକ୍ କରିଦେଉଛି ଦେଖ। ଇଏ କ'ଣ ଜାଣିଛି? ଆଉ ତମର ତ ଯୋଉ ରାସ୍ତା କରିଛ, ତମର ଗାଡ଼ି ପଶି ପାରିବନି। ସିଏ ଆସିଛନ୍ତି ବୋଲି ତାଙ୍କର ପୁଣି ତେଲ ପଡ଼ିବ, ତାଙ୍କର କେତେ ଡକ୍ୟୁମେଣ୍ଟ ସାଇନ୍ ହେବ, ତାଙ୍କ ଆସିଛନ୍ତି ତମ ଇଏ ବ୍ରେକ୍।
ସିଏ
ଆଉ ସିଏ କ'ଣ ଫେରି ପଳେଇବେ? କଥା ହେଇଛି। କି ତମ ଦିହରେ ପୁରା ଯାହା ହଉ କାମ କରୁଛନ୍ତି ତମ ଦିହରେ। ଇସ୍, ପାଣି ଫାଣି ଛାଟିଛନ୍ତି ଯାହା।
ଆସିକି ଦେଖିଲାବେଳକୁ ନ ଖାଇ ନ ପିଇ।
ହୁଁ, ଯାହା ଏଇଭଳିଆ କାମ କରିବ ସ୍ୱାମୀ ବୋଲି କହିବାକୁ ଖୁସି ଲାଗେ। ଖାଇ ପିଇ ଶୋଇ କ'ଣ ଏଇଠୁ ପାଇପ୍ ପାଇବ ନା? ହଁ, ତାଙ୍କର ବହୁତ ବଡ଼ ପାଇପ୍ ଥିବ ନା। ନନା କହୁଛନ୍ତି ସେ ଯୋଉ ୟାକୁ, ଏଇ ଯୋଉ କ'ଣ ତା ନା, କାହ୍ନାକୁ, ସେ ପାଇପ୍ ଗୁଡ଼ା ନେଇଯାଉନୁ।
କାହ୍ନା।
ଯାଉ ତାଙ୍କ ଘର ଫର ଲାଗିନି ଲୋ ମା।
ହଁ ବା।
ସେଇଠି ଛୁଆ ବୋଉଙ୍କ ଘରଟା ନାଇଁ, ଯୋଉ ଟୁମୁ ଅପାଙ୍କ ଘର, ମାନେ ତାଙ୍କର ତ ଯୋଉ ଅବସ୍ଥା।
ହୁଁ। ହଁ ବା। ହଁ, କଣ ହେଇଥାନ୍ତା ଅବସ୍ଥା ତାଙ୍କର।
ହଁ। ସ୍ପ୍ରେ ଟିକେ ମାରିଦେଲେ ଯିବ, କାହିଁକିନା ତ ଘରଟା ପାଖରେ ରହୁଛି ନା।
ହୁଁ।
ଧାନ ଅଛି ନା, ଧାନ ଗୁଡ଼ା କଣ ଶୀଘ୍ର ଲିଭିବ କି?
କୋଳି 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 ରହିଛନ୍ତି।
ହୁଁ, ଗୋଟେ ଗଦା ହେଲାଣି କଣ? ପାଣିଟା ଗଲାଣି ନା ଯାଇନି ବୋଧେ ପାଣି ଏପର୍ଯ୍ୟନ୍ତ।